ଆଚ୍ଛା କହିଲ ରୋମିଓ, ସମସ୍ତେ ମୋତେ ଗର୍ବୀ ଝିଅଟେ ବୋଲି କାହିଁକି ଭାବନ୍ତି?
ହଁ,
ତମକୁ କ'ଣ ଲାଗୁଛି?
ନା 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 ନା, ମୁଁ ତମକୁ ଡିଟୋ ସେଇଆ ଭାବେ। ସତରେ ତମେ ବହୁତ ଗର୍ବୀ। ଆରେ ଆମ ଭିତରେ ଏତେ ମିକ୍ସିଂ ହେଇସାରିଲା ପରେ ବି ତମେ ମୋତେ ଗୋଟେ ନର୍ମାଲ ବ୍ୟାଙ୍କ ଏମ୍ପ୍ଲୟି ବୋଲି ଭାବୁଛ।
ନାଇଁ ନାଇଁ, ମୁଁ ସେମିତି କେବେ ବି ଭାବିନି।
ହଁ ହଁ, ତମେ କ'ଣ କହିଦେଲେ ହେଇଯିବ? ତମେ ତ ଭାବୁଛ। ଆଉ
ନାଇଁ ବାବା ନାଇଁ, ମୁଁ ସେମିତି ଜମାରୁ ଭାବୁନି।
ତମେ ଭାବୁଛ।
ଆଚ୍ଛା, କ'ଣ କଲେ ମୁଁ ତାର ପ୍ରମାଣ ଦେଇପାରିବି ଯେ ମୁଁ ସେମିତି ଜମାରୁ ଭାବୁନି?
ଆମେ କଫି ପିଇବା, ଏ ପାଖରେ ଗୋଟେ CCD ଅଛି, ସେଇଠି ଆମେ ମିଶିକି କଫି ପିଇବା।
CCD, I love it, let's go.
ଚାଲ। ଶୁଣ ଶୁଣ, ଗୋଟେ କଥା କହିବି, ଖରାପ ଭାବିବନି?
ନା।
ମୋ ଦେହ ଛୁଅଁ, ମୋ ମୁଣ୍ଡ ଛୁଅଁ। ତମେ ଏଇ ଡ୍ରେସ୍ରେ ନା ମୁଁ ଲାଗୁଛ।
ରୋମିଓ,
ଚରଣ, ଏ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦିଟା ଗରମ ଗରମ କଫି ଦେଲ।
ଗୋଲାପୀ, ଦିଟା ଗରମ ଗରମ କଫି ଆଣିଲୁ।
CCD ଯିବା କହୁଥିଲ ପରା?
ଏଇଟା କ'ଣ କି? CCD, ଚରଣ ଚା ଦୋକାନ। ବସ। ବୁଝିଲ ଜୁଲି, ମୁଁ ଚାହିଁଥିଲେ ତମକୁ ଷ୍ଟାର ହୋଟେଲକୁ ନେଇକି 500 ଟଙ୍କିଆ ଚା ପିଆଇ ପାରିଥାନ୍ତି, କିନ୍ତୁ ମୁଁ ଜାଣି ଶୁଣିକି ତମକୁ ଏ ରାସ୍ତା କଡ଼ ଚା ଦୋକାନକୁ ଆଣିଛି। ହୟୋ ଭଗିଆଇ, ଗୋଟେ କାମ କର, ଫୋନଟା ଜଲ୍ଦି ଉଠାଅ, ନହେଲେ ଫୋନଟା ସାଇଲେଣ୍ଟରେ ରଖ।
ହୁଁ।
ମୁଁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଦେଖୁଛ ପରା, ଡିଷ୍ଟର୍ବ ହେଉଛି।
ସରି ସରି ଭାଇ, ସରି ସରି।
ହଁ ଜୁଲି, ଜାଣିଛ ମୋ ମାମୁଁ ଜଣେ ମଲ୍ଟି ମିଲିୟନେର, କୋଟି କୋଟି ଟଙ୍କା ତାଙ୍କର।
ହୁଁ ହୁଁ।
ତାଙ୍କର ଇନକମ୍ ଯେତିକି ତମେ ଭାବି ବି ପାରିବ ନାହିଁ।
ଆଲୋ ଆଲୋ, କୁପି ଫଟେଇଲ କି? ଦେଲେ 10 ଟଙ୍କା, ବିନ୍ଦି କିଣିବା।
ଏଇ, ସେ ବିନ୍ଦି ନା ମୋ ସାମ୍ନାରେ ଧରିବୁନି। ଖାଇବାକୁ ଦାନା ନାହିଁ, ଇଏ ବିନ୍ଦି ପିନ୍ଧିବ।
ତମ ମାମୁଙ୍କ ପାଖରେ ଏତେ ଟଙ୍କା ଅଛି, ତାପରେ ବି ତମେ ଜବ୍ କାହିଁକି କରୁଛ?
Good question. ମୋ ମାମୁଁ କ'ଣ କୁହନ୍ତି ଜାଣିଛ? ଗୋଟେ ମଣିଷ ଯଦି ନିଜେ ପରିଶ୍ରମ କରିକି ନିଜ ଗୋଡ଼ରେ ଛିଡ଼ା ହେଲା ନା, ସେଟା ବହୁତ ବଡ଼ କଥା। ସେମିତି କଲେ ସେ ଟଙ୍କାର ଅର୍ଥଟା ବୁଝିପାରିବ। ମୁଁ ଚାହିଁଲେ ଗୋଟେ ସେକେଣ୍ଡରେ ବିଜନେସ୍ ଆରମ୍ଭ କରିକି କୋଟିଏ କମେଇ ପାରିବି। ଏ ଭଗିଆ,
ହଁ ଭାଇ।
ବହୁତ ବାଜୁଛି ତୋର। ଆଁ, ବହୁତ ବାଜୁଛି ନାଇଁ? ତତେ ମୁଁ କହୁଛି ପରା ସେତେବେଳୁ ଇମ୍ପୋର୍ଟାଣ୍ଟ କଥା ହଉଛି। ଆକ୍ଚୁଆଲି ଜୁଲି, ମୁଁ ମୋ ମାମୁଙ୍କ ପଇସା ଛୁଇଁବା ପାଇଁ ବି ଚାହେଁନି।
ହୁଁ।
ମୁଁ ନିଜେ କେତେ ପରିଶ୍ରମ କରିକି ଉପାର୍ଜନ କରିପାରିବି, ସେଇଟା ମୋ ପାଇଁ ବଡ଼। ମାମୁଁ ମାମୁଁ, ବୋବାଲ ଆଇଡ଼ିଆ ଭାବିଛି, ମିଶିକି ବିଜନେସ୍ କରିବା, ଟଙ୍କା ଦରକାର, ଦବ?
ହେ, ଘରେ ହାଣ୍ଡି କଡ଼େଇ ବାଗଡ଼ ଚିତି ମାରିଲାଣି, ପୁଅ ବିଜନେସ୍ କରିବାକୁ ବାହାରିଛି। ଘରେ ନାହିଁ ଫଟା ଆଠେଣି, ପୁଅ ନିଜକୁ ଭାବୁଛି ଟାଟା ଅମ୍ବାନୀ। ଆରେ ଯାଉଛୁ ନା ଦେଖିବୁ ଏଇଠି।
ତମେ ନା ଭାବୁଥିବ ମୁଁ ବେଶୀ ପାଠ କାହିଁ ପଢ଼ିଲିନି, ଭଲ ଇଂଲିଶ କାହିଁ ଜାଣିନି, ସେ କଥା ଭାବୁଛ ନା?
ଏକ୍ଜାକ୍ଟଲି, ତମେ କେମିତି ଜାଣିଲ?
ଟେଲିପାଥି, ଟେଲିପାଥି, ମୁଁ ମାଇଣ୍ଡ ରିଡ଼ିଂ କରିପାରେ। ଦେଖ, ମୋ ମାମୁଁ ତ ବେଶୀ ପାଠ ପଢ଼ିନାହାନ୍ତି, ହେଲେ ସିଏ ଏତେ ଧନୀ ଆଉ ବଡ଼ ଲୋକ କେମିତି ହେଇପାରିଲେ? ମୁଁ ନିଜେ ନିଜକୁ ଚ୍ୟାଲେଞ୍ଜ କଲି, ମୁଁ ଡିସାଇଡ୍ କଲି ଯେ ଗୁଡ୍ ଇଂଲିଶ ବଟ୍ ବ୍ୟାଡ୍ ମଣିଷ, ଦେନ୍ ହ୍ୱାଟ୍ ଫାଇଦା, ବଟ୍ ବ୍ୟାଡ୍ ଇଂଲିଶ ଗୁଡ୍ ମଣିଷ, ଭେରି ଭେରି ଫାଇଦା, ଭେରି ଭେରି ଫାଇଦା। ଏ ଭଗିଆ, କ'ଣ ବେ ମିଛ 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 ରିଙ୍ଗଟୋନ୍ ଏଇଟା ଗୋଟେ? ଚାଲ ବାହାର, ବାହାର ଏଠୁ, ବାହାର ବେ, ଚାଲ ସାର୍। ଏ ଚରଣେଇ, ପର୍ସଟା ଘରେ ଛାଡ଼ି ଦେଇକି ଆସିଛି ହେଲା, ଟିକେ କାଲି ପଇସା ଦେଇଦେଲେ ଚଳିବ?
ହଁ ଭାଇ। ଆଚ୍ଛା, ଚଳିବ ଭାଇ, କିଛି ଅସୁବିଧା ନାହିଁ, ଯାଅ କାଲି ଆଣିକି ଦବ।
ଦେଖିଲ ଜୁଲି, ତମେ ଯଦି କୋଉ 5 ଷ୍ଟାର ହୋଟେଲରେ କଫି ଯାଇକି ପିଇଥାନ୍ତ, କଫି ସାଙ୍ଗରେ ସେ ତମକୁ ବିଲ୍ଟା ଧରେଇ ଦେଇଥାନ୍ତା। କିନ୍ତୁ ନାଇଁ, ଏଇଠି ନାଇଁ, ଏଠି ହେଉଛି ଲଭ୍ର କଥା, ହାର୍ଟର କଥା। ଆରେ ଚରଣେଇ, ଥଟ୍ଟା କରୁଥିଲି ମ, ନିଅ।
ସତରେ